PM sir joining letter ଦେଲେ।
ସମସ୍ତଙ୍କୁ ଧନ୍ୟବାଦ ଦେଲେ ଆଉ ହସି ହସି ଭାରତୀ କହିଲେ, ସତ୍ୟର ଜୟ ହେଲା।
ଆଜି ସତ୍ୟର ଜୟ ହେଇଛି।
ଭାରତୀ ନିଜ କାମରେ ଅବହେଳା କରିଥିଲେ ନା ଅର୍ଥନୈତିକ କାରବାରରେ ହେରଫେର କରିଥିଲେ? କି ଭୁଲ ଥିଲା? କାହିଁକି ଚାକିରି ଗଲା? କିଏ ଥିଲେ ଷଡ଼ଯନ୍ତ୍ରକାରୀ? ବରଂ ଜଣେ ଦକ୍ଷ ବ୍ୟାଙ୍କ ମିତ୍ର ଭାବେ ଆଓ୍ବାର୍ଡ ପାଇଛନ୍ତି ଆଉ ପ୍ରଶଂସା ସାଉଁଟିଛନ୍ତି। ଭୁବନେଶ୍ବରରେ ପ୍ରତିକ୍ରିୟା ଦେଲେ ଆଉ ଘରେ ପହଞ୍ଚିଲା ବେଳକୁ ଚାକିରି ଗୋଲ। ଘଣ୍ଟା ଘଣ୍ଟା ଧରି ଆଲୋଚନା ଚାଲିଲା ଆଉ ବିଚାର ବିମର୍ଶ ପରେ ଭାରତୀଙ୍କୁ ଚାକିରି ମିଳିଲା। ଭାରତୀଙ୍କୁ ବାହାର କରିବାକୁ କିଏ କହିଥିଲେ, ପୁଣି ଚାକିରି ଦେବାକୁ କିଏ କହିଲେ? ଭାରତୀଙ୍କୁ ବାହାର କରିବା ପଛରେ କିଏ ସିଏ ଷଡ଼ଯନ୍ତ୍ରକାରୀ? ସମସ୍ତେ ଖୁସି ଅଛନ୍ତି କାହିଁକି ନା ଦୀର୍ଘ ଦିନର ବ୍ୟବଧାନ ପରେ ଜଣେ ଆଦିବାସୀ ମହିଳା ନିଜ ଚାକିରି ଫେରି ପାଇଲେ। ଯଦି ପ୍ରଶ୍ନ ଆସେ ଭାରତୀ କି ଭୁଲ କରିଥିଲେ ଏବଂ କାହିଁକି ତାଙ୍କୁ ଚାକିରି ହରାଇବାକୁ ପଡ଼ିଥିଲା, ତେବେ ଗୋଟିଏ କଥା ସାମ୍ନାକୁ ଆସେ, ଆଉ ଯେଉଁ କଥାକୁ ନେଇ ଭାରତୀ ମଧ୍ୟ ବାରମ୍ବାର କହିଛନ୍ତି। ନିଜ ହକ୍ ଦାବିରେ ଆନ୍ଦୋଳନ ସମୟରେ ଭାରତୀ କହିଥିଲେ, ହେଲିକପ୍ଟରରେ ବୁଲିବା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେଉଛି ତାହା ଯଦି ଏସ୍ଏଚ୍ଜି ମହିଳା କିମ୍ବା ବ୍ୟାଙ୍କ ମିତ୍ରଙ୍କ ଉପରେ ଖର୍ଚ୍ଚ ହୁଅନ୍ତା ଭଲ ହୁଅନ୍ତା। ପାଣ୍ଡିଆନ ସାର୍ ଏତେ ବୁଲିକି ଲାଭ କ'ଣ? କଥା ମାତ୍ର ଏତିକି। ଭାରତୀଙ୍କ ଏଇ କେଇ ପଦ କଥା କାହା ଦେହକୁ ଲାଗିଲା ଏବଂ କେଉଁ ଜାଗାରେ ବାଜିଲା, ଅଚାନକ ତାଙ୍କ ଚାକିରି ଚାଲିଗଲା। କେବଳ ଗୋଟିଏ କଥା ଚର୍ଚ୍ଚା ହେଲା, ଭାରତୀ କାହିଁକି ପାଣ୍ଡିଆନଙ୍କ ନାଁ ଧରିଲେ? ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତେ ସମସ୍ତଙ୍କ ହକ୍ ଜଣାଇ ପାରିବେ ଆଉ ପ୍ରତିବାଦ କରିପାରିବେ, ଯାହା ବ୍ୟାଙ୍କ ମିତ୍ର ଭାରତୀ ସିଂ କରିଥିଲେ। କିନ୍ତୁ ଅଚାନକ ତାଙ୍କୁ ଚାକିରିରୁ ବାହାର କରିବା ପରେ ଆରମ୍ଭ ହୋଇଥିଲା ବୟାନବାଜି ଆଉ ଭାରତୀଙ୍କ ପାଇଁ ଅଣ୍ଟା ଭିଡ଼ିଥିଲେ ଜାତି ଭାଇ। ଭାରତୀଙ୍କ ତୁଣ୍ଡରେ ପାଣ୍ଡିଆନଙ୍କ ନାଁ ବାହାରିବା ପରେ ତାଙ୍କୁ ଚାକିରି ହରାଇବାକୁ ପଡ଼ିଲା ବୋଲି ଖୋଦ୍ ଭାରତୀ ନିଜେ କହିଛନ୍ତି। ସାମାଜିକ ଗଣମାଧ୍ୟମରେ ଭାରତୀଙ୍କୁ ଅନେକ ସମର୍ଥନ ଜଣାଇବା ସହ କମେଣ୍ଟରେ ଲେଖିଥିଲେ, ଭାରତୀ କିଛି ଭୁଲ କହିନାହାନ୍ତି, ଯାହା କହିଛନ୍ତି ଠିକ୍ କହିଛନ୍ତି। ସେଦିନ ପାଣ୍ଡିଆନଙ୍କ ସମ୍ପର୍କରେ ଭାରତୀ ସିଂ କ'ଣ କହିଥିଲେ ଶୁଣି ନିଅନ୍ତୁ।
ପାଣ୍ଡିଆନ ସାର୍ ସବୁ ଡିଷ୍ଟ୍ରିକ୍ଟରେ ବୁଲିଲେ, ସ୍କୁଟି ଯୋଜନା, ମୋ ଘର ଯୋଜନା, କେତେ କ'ଣ ଯୋଜନା। ସେଥିମଧ୍ୟରୁ ଏସ୍ଏଚ୍ଜି ମା ମାନଙ୍କୁ ନାଇଁ, ଆମର ଜିପିଏଲ୍ ଷ୍ଟାଫ୍ ମାନଙ୍କୁ କ'ଣ ନା ସ୍କୁଟି ଯୋଜନା ଦେଇଦେଲେ। କାହିଁ ଦରମାଟା କାହିଁ ଯେଉଁ କହୁଛନ୍ତି ବଢ଼ିଛି ବୋଲି, ସେଇଟା ଆଜି ପର୍ଯ୍ୟନ୍ତ କିଛି ଲେଟର କି କିଛି ନାହିଁ। ବୁଲିକି ଏସବୁ ଲାଭ କ'ଣ? ସେ ଯଦି ବୁଲିକି ଯେତିକି ଖର୍ଚ୍ଚ କରିଛନ୍ତି ସେଇ ଟଙ୍କା ଏସ୍ଏଚ୍ଜି ମା ମାନଙ୍କ ଉପରେ କିମ୍ବା ଆମ ଷ୍ଟାଫ୍ ମାନଙ୍କ କିମ୍ବା ଗରିବ ଦୁଃଖୀମାନଙ୍କ ଉପରେ ଗାଁରେ କ'ଣ ହେଇଛି ନ ହେଇଛି ବୁଲିକି କିଛି କରନ୍ତେ, ଆମେ ଭାବିତେ ହଁ ପାଣ୍ଡିଆନ ସାର୍ କିଛି କରିଛନ୍ତି, ସେ ବୁଲାର ମୂଲ୍ୟ କ'ଣ?
ଚାକିରି ମିଳିଲା ପରେ ଭାରତୀ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ କହିଛନ୍ତି, ତାଙ୍କୁ ବେଆଇନ ଭାବେ ଚାକିରିରୁ ବାହାର କରାଯାଇଥିଲା, ତେଣୁ ସେ ଚାକିରି ଫେରି ପାଇ ବେଶ୍ ଖୁସି ଅଛନ୍ତି। ସେପଟେ ବ୍ୟାଙ୍କ ମିତ୍ର ୟୁନିୟନର ଉପସଭାପତି କହିଛନ୍ତି, ଜଣେ ବ୍ୟାଙ୍କ ମିତ୍ର ଭାବେ ଅର୍ଥନୈତିକ କାରବାରରେ ସେ କିଛି ଦୁର୍ନୀତି କରିନାହାନ୍ତି, ବରଂ ଜଣେ ଦକ୍ଷ ବ୍ୟାଙ୍କ ମିତ୍ର ଭାବେ ତାଙ୍କୁ ସମ୍ମାନିତ କରାଯାଇଛି।
ବେଆଇନ ଭାବେ ମୋତେ କଢ଼ା ହେଇଥିଲା କାମରେ, ଗୋଟେ ମାସ ଯେଉଁ ମୁଁ ବସିକି ରହିଗଲି, ତ ବହୁତ ମାନସିକ ଚିନ୍ତାରେ ବି ରହୁଥିଲି। ଯାହା ବି ହଉ, ଯେଉଁ ମୋର ୟୁନିୟନ ବ୍ୟାଙ୍କ ମିତ୍ରମାନେ ଆସିକି ମୋ ସହିତ ଛିଡ଼ା ହେଇଥିଲେ, ଆଜି ବି ମଧ୍ୟ ଆସିକି ଛିଡ଼ା ହେଇଛନ୍ତି। ଆଜି ସତ୍ୟର ଜୟ ହେଇଛି।
ଜଣେ ବ୍ୟାଙ୍କ ମିତ୍ରକୁ କାଢ଼ିବା ପାଇଁ ହେଲେ ସେ ଯଦି ଫାଇନାନ୍ସିଆଲ କରପସନ୍ ଭିତରେ ଥିବ, ତାହେଲେ ତାକୁ ବିଦା କରାଯିବ। ଭାରତୀ କଣ୍ଟିନ୍ୟୁଅସଲି ଭଲ ବ୍ୟାଙ୍କ ମିତ୍ରର ଆୱାର୍ଡ଼ ପାଇଛି, ତେଣୁ ଜଣେ ଆୱାର୍ଡ଼ିକୁ ମାଆକୁ ସମ୍ମାନ ତ ଅଧିକା ଦେବା କଥା ନା, ତେଣୁ ଆମେ ସେଇଟା ଅନୁଭବ କଲୁ ନାହିଁ।
ବ୍ୟାଙ୍କ ମିତ୍ର ଭାରତୀ ସିଂଙ୍କ ଚାକିରି ଗଲା ପରେ ଘନ ଘନ ଖବର ପ୍ରସାରଣ କରିଥିଲା ଓଡିଶା ରିପୋର୍ଟର ଏବଂ ବ୍ୟବସ୍ଥାକୁ ମଧ୍ୟ ପ୍ରଶ୍ନ କରିଥିଲା। ଜଣେ ଆଦିବାସୀ ମହିଳାଙ୍କ ଚାକିରି କାହିଁକି ଗଲା ସେ ନେଇ ମଧ୍ୟ କାରଣ ଖୋଜିଥିଲା, ତାଙ୍କର ଭୁଲ କ'ଣ ଥିଲା। ତେଣୁ ସବୁ ପରେ ବି ଆଜି ଭାରତୀ ହସି ହସି କହୁଛନ୍ତି ସତ୍ୟର ଜୟ ହେଲା। ବ୍ୟୁରୋ ଇନପୁଟ ସହ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।